ନମସ୍କାର, ଦେଶ ବିଦେଶ ସହିତ ମୁଁ ବିକାଶ। ବୁଲେଟିନ୍ ଆରମ୍ଭ କରିବା ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବ୍ରିକ୍ସ ସମିଟ୍ ବୈଠକରେ ମୋଦି କହିଲେ, ବିଶ୍ୱର ବିକାଶଶୀଳ ଅର୍ଥନୀତିରେ ବଡ଼ ସ୍ୱର ଭାବେ ଉଭା ହୋଇଛି ଭାରତ। କାଉଣ୍ଟର ଟେରୋରିଜିମ୍ ପାଇଁ ହୋଇଛି ଆକ୍ସନ ପ୍ଲାନ୍। ସେପଟେ ରୁଷିଆ ଉଠେଇଲା ଆଫଗାନିସ୍ତାନ ପ୍ରସଙ୍ଗ। ଓଡ଼ିଶାର ଏକ ନମ୍ବର ବିଶ୍ୱବିଦ୍ୟାଳୟ ସୋଆ ଏନ୍ଆଇଆର୍ଏଫ୍ ତାଲିକାରେ ମିଳିଲା 20 ନମ୍ବର ର୍ୟାଙ୍କ। ଭିସି କହିଲେ, ଆଗକୁ ଆହୁରି ଭଲ କରିବୁ। ଜାତୀୟ ଶିକ୍ଷାନୀତିକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଲେ କୃତଜ୍ଞତା। ହାଇୱେ ଉପରେ ଓହ୍ଲାଇବ ଏଥର ଯୁଦ୍ଧ ବିମାନ। ନିର୍ମାଣ ହେବ 28ଟି ହାଇୱେ କମ୍ ଏୟାର ଷ୍ଟ୍ରିପ୍। ସହଜରେ ଆପାତକାଳୀନ ପରିସ୍ଥିତି କିମ୍ବା ଉଦ୍ଧାର କାର୍ଯ୍ୟ ପାଇଁ ଜରୁରୀ ଅବତରଣ କରିପାରିବ ଯୁଦ୍ଧ ବିମାନ। ଜରୁରୀ ସେଫ୍ଟି ପ୍ରୋଟୋକଲ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏପରି ଏୟାର ଷ୍ଟ୍ରିପ୍ ହାଇୱେ ନିର୍ମାଣ ହେବା ପାଇଁ ପ୍ରକ୍ରିୟା ଆରମ୍ଭ। ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ଲିପାପୋଛା। ରାତାରାତି ପୋଷ୍ଟମର୍ଟମ ଓ ଶବ ସତ୍କାରକୁ ନେଇ ସନ୍ଦେହ। ପ୍ରଶ୍ନ ଘେରରେ ଜିଲ୍ଲା ପ୍ରଶାସନ। ଅନ୍ଧାରୀ ବିଜେ ଅବହେଳାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ମୁହଁରେ ତୁଣ୍ଡି। ବିଜୁ କାର୍ଡ ଚିକିତ୍ସା ଦେଲେନି, ଦେଇଦେଲେ ମୃତ୍ୟୁ। ଅଧିକାର ପାଇଁ ଦୁଷ୍ମନ୍ତଙ୍କ ଲଢ଼େଇର ଦୁଃଖଦ ଅନ୍ତ। ରାଜ୍ୟର ସାଧାରଣ ଜନତା ପଚାରୁଛି ପ୍ରଶ୍ନ, କାହା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ଅସୁରକ୍ଷିତ ସୀମା ମାଡ଼ି ଆସିଲା ଆନ୍ଧ୍ର। ଛତ୍ରଭଙ୍ଗ ଦେଲେ ଓଡ଼ିଶା ଅଧିକାରୀ। ଗଜପତି ଗଙ୍ଗାବାଡ଼ରେ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ଦେବାକୁ ଆନ୍ଧ୍ର ମନ୍ତ୍ରୀଙ୍କ ଧମକ। ଯୁକ୍ତି ଉପସ୍ଥାପନ କରି ନପାରି ଚୁପ୍ ରହିଲେ ଓଡ଼ିଶା ଅଫିସର। ମାହାଙ୍ଗା ମର୍ଡର ମାମଲା ଚର୍ଚ୍ଚାରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ତିନି ବାହୁବଳୀ। ସେପଟେ ପ୍ରଫୁଲ୍ଲଙ୍କ ଫୋନ୍ ଟ୍ରାକିଂକୁ ନେଇ ସସ୍ପେନ୍ସ। ଗୋଟିଏ ସିମ୍ରେ ଲୁଚିଛି କି ତିନି ଜଘନ୍ୟ ହତ୍ୟାକାଣ୍ଡର ଗୁମର? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଧୋକା ଦେଲେ ରାଜ୍ୟ ସରକାର। ନ୍ୟାୟ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ। କ୍ରାଇମବ୍ରାଞ୍ଚର କାର୍ଯ୍ୟକଳାପକୁ ନେଇ ଉଠାଇଲେ ପ୍ରଶ୍ନ। ପୁଣି ଉଠିଲା ସିବିଆଇ କରୁ ତଦନ୍ତ ଦାବି। ଉପେକ୍ଷିତ ଆଦିବାସୀ ଝିଅ। ମାଲକାନଗିରି ମାଥିଲି ମୀରାବାଇ ଛାତ୍ରୀ ନିବାସରେ ବିକଳ ଚିତ୍ର। ଛାତ ତଳେ ଛତା ଧରି ପଡୁଛନ୍ତି ଛାତ୍ରୀ। ଅଘଟଣକୁ ଅପେକ୍ଷା କରିଛି ପ୍ରଶାସନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୁକ୍ତ 3 ନାମଲେଖା ପାଇଁ ଆଜି କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 3ରେ ନାମ ଲେଖାଇବା ପାଇଁ 1,68,537 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ରାଜ୍ୟର ଯୁକ୍ତ 3 କଲେଜ ଗୁଡ଼ିକରେ ମୋଟ 1,49,539 ସିଟ୍ ଥିବାବେଳେ 2,44,252 ଜଣ ପିଲା ଆବେଦନ କରିଛନ୍ତି। ଯୁକ୍ତ 3 ନାମଲେଖା ପାଇଁ ପିଲାମାନେ ଅଗଷ୍ଟ 20 ତାରିଖ ସକାଳ 11ଟାରୁ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ଅନଲାଇନରେ ଆବେଦନ କରିଥିଲେ। ପୂର୍ବ ସୂଚନା ଅନୁସାରେ ଆଜି ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 9ରୁ 14 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ସାମ୍ସ ପୋର୍ଟାଲରେ ଅନଲାଇନ୍ ଫି ଦାଖଲ କରିପାରିବା ନେଇ ମଧ୍ୟ ସୂଚନା ରହିଛି। ଏହାପରେ ପ୍ରଥମ ପର୍ଯ୍ୟାୟରେ ଆଡମିସନ ପ୍ରକ୍ରିୟା ସେପ୍ଟେମ୍ବର 16 ତାରିଖରେ ଶେଷ ହେବ। ସେପ୍ଟେମ୍ବର 21ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯୁକ୍ତ 3 ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 3ରେ ନାମ ଲେଖାଇବା ପାଇଁ ପାଖାପାଖି 1,68,539 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ଅପଡେଟ୍ ରହିଛି। ରାଜ୍ୟର ଯୁକ୍ତ 3 କଲେଜ ଗୁଡ଼ିକରେ ମୋଟ 1,49,539 ସିଟ୍ ରହିଥିବା ବେଳେ 2,44,252 ଜଣ ପିଲା ଆବେଦନ କରିଛନ୍ତି। ଯୁକ୍ତ 3 ନାମଲେଖା ପାଇଁ ପିଲାମାନେ ଅଗଷ୍ଟ 20 ତାରିଖ ସକାଳ 11ଟାରୁ ସେପ୍ଟେମ୍ବର 4 ରାତି ମଧ୍ୟରେ ଅନଲାଇନରେ ଆବେଦନ କରିଥିଲେ। ପୂର୍ବ ସୂଚନା ଅନୁସାରେ ଆଜି ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ କଟ୍ ଅଫ୍ ବା ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 9ରୁ 14 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ଅନଲାଇନ୍ ଫି ଦାଖଲ କରିପାରିବେ ଆଡମିସନ୍ ପାଇଁ। ଏହାପରେ ପ୍ରଥମ ପର୍ଯ୍ୟାୟର ଆଡମିସନ୍ ପ୍ରକ୍ରିୟା ସେପ୍ଟେମ୍ବର 16 ତାରିଖରେ ଶେଷ ହେବ। ଆଡମିସନ୍ ପ୍ରକ୍ରିୟା ଶେଷ ହେବା ପରେ ସେପ୍ଟେମ୍ବର 21 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଯୁକ୍ତ 3 ଆଡମିସନ୍ ପାଇଁ। ରାଜ୍ୟରେ ଥିବା ସମସ୍ତ ଯୁକ୍ତ 3 କଲେଜ ଗୁଡ଼ିକରେ ଆଡମିସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହା ବଡ଼ ଖବର ଆସୁଛି ଯେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି।
ଆଜି ବ୍ରିକ୍ସ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ମାଧ୍ୟମରେ ବାର୍ଷିକ ବ୍ରିକ୍ସ ସମ୍ମିଳନୀର ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ବ୍ରାଜିଲ ରାଷ୍ଟ୍ରପତି ଜାଇର ବୋଲସୋନାରୋ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ମୋଦି କହିଛନ୍ତି, ବିଶ୍ୱର ବିକାଶଶୀଳ ଅର୍ଥନୀତିରେ ବଡ଼ ସ୍ୱର ଭାବେ ଉଭା ହୋଇଛି ଭାରତ। ସେପଟେ କାଉଣ୍ଟର ଟେରୋରିଜିମ୍ ପାଇଁ ମଧ୍ୟ ଆକ୍ସନ ପ୍ଲାନ୍ ନେଇ ଚର୍ଚ୍ଚା ହୋଇଛି ଏହି ବୈଠକରେ। ବୈଠକରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତି ନେଇ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ। ଆତଙ୍କବାଦୀଙ୍କ ଗଡ଼ ଏବଂ ଡ୍ରଗ୍ସ ଆଡ୍ଡା ଯେମିତି ଆଫଗାନିସ୍ତାନ ଭବିଷ୍ୟତରେ ନ ହୁଏ, ସେ ଦିଗରେ ମଧ୍ୟ ବ୍ରିକ୍ସରେ ସବିଶେଷ ଆଲୋଚନା ହୋଇଛି। ଏଥିସହିତ ଆଗାମୀ 15 ବର୍ଷ ଭିତରେ ବ୍ରିକ୍ସ କିଭଳି ଅଧିକ ପରିଣାମଦାୟୀ ହେବ, ଏ ଦିଗରେ କାର୍ଯ୍ୟ କରିବ ବୋଲି ବ୍ରିକ୍ସ ମଞ୍ଚରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
राष्ट्रपति पुतिन, राष्ट्रपति शी, राष्ट्रपति रामाफोसा, राष्ट्रपति बोल्सोनारो, नमस्कार। ब्रिक्स शिखर वार्ता में आप सभी का बहुत स्वागत है। ब्रिक्स की 15वीं वर्षगांठ पर इस समिट की अध्यक्षता करना मेरे लिए और भारत के लिए खुशी की बात है। आज की इस बैठक के लिए हमारे पास विस्तृत एजेंडा है। विकासशील देशों की प्राथमिकताओं पर ध्यान केंद्रित करने के लिए भी यह मंच उपयोगी हो रहा है। ब्रिक्स ने New Development Bank, contingency reserve arrangement और एनर्जी रिसर्च कोऑपरेशन प्लेटफॉर्म जैसी मजबूत संस्थाओं का सृजन किया है। निसंदेह गर्व करने के लिए हमारे पास बहुत कुछ है, मगर यह भी महत्वपूर्ण है कि हम आत्मसंतुष्ट न हो और हमें यह सुनिश्चित करना है कि ब्रिक्स अगले 15 वर्षों में और परिणामदायी हो। भारत ने अपनी अध्यक्षता के लिए जो थीम चुना है वह यही प्राथमिकता दर्शाता है। BRICS at 15, intra BRICS cooperation for continuity, consolidation and consensus. ये 4 सी एक प्रकार से हमारी ब्रिक्स भागीदारी के मूल सिद्धांत हैं। इस वर्ष कोविड की व्यवस्थाओं के बावजूद 150 से अधिक ब्रिक्स बैठकें और कार्यक्रम आयोजित किए गए, जिनमें से 20 से अधिक मंत्री स्तर पर थे। परंपरागत क्षेत्रों में सहयोग बढ़ाने के साथ हमने ब्रिक्स एजेंडा का विस्तार करने का भी प्रयत्न किया।
ବୁଲେଟିନ୍ ଆଗକୁ ଖବର ଜାରି ରହିବ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 2021 ବର୍ଷ ପାଇଁ ଏନ୍ଆଇଆର୍ଏଫ୍ର ତାଲିକା ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ଆଇଆଇଟି ମାଡ୍ରାସକୁ ସାମଗ୍ରିକ ବର୍ଗରେ ଦେଶର ସର୍ବୋତ୍ତମ ଶିକ୍ଷାନୁଷ୍ଠାନ ଭାବରେ ସମ୍ମାନିତ କରାଯାଇଛି। ଅନ୍ୟପକ୍ଷରେ ଆଇଏସ୍ସି ବାଙ୍ଗାଲୋର ଦ୍ୱିତୀୟ ସ୍ଥାନରେ ଏବଂ ଆଇଆଇଟି ବମ୍ବେ ତୃତୀୟ ସ୍ଥାନରେ ରହିଛି। ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବର୍ଗରେ ଆଇଆଇଏସ୍ସି ବାଙ୍ଗାଲୋର ପ୍ରଥମ, ଜେଏନ୍ୟୁ ଦ୍ୱିତୀୟ ଏବଂ ଭିଏଚ୍ୟୁ ତୃତୀୟ ସ୍ଥାନ ଅକ୍ତିଆର କରିଛି।
Now, may I request the Honorable Minister of Education to kindly release the India Ranking Report for 2021.
ଆସିଲା ଭାରତୀୟ ଶିକ୍ଷାନୁଷ୍ଠାନ 2021 ରାଙ୍କିଙ୍ଗ ତାଲିକା। ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର 4ଟି ଶିକ୍ଷାନୁଷ୍ଠାନ ରହିଛି। ଓଡ଼ିଶାର ସୋଆ 37 ନମ୍ବରରେ ଥିଲାବେଳେ କିଟ୍କୁ ମିଳିଛି 39ତମ ରାଙ୍କିଙ୍ଗ। ଏନ୍ଆଇଟି ରାଉରକେଲା 41, ଆଇଆଇଟି ଭୁବନେଶ୍ୱର 58 ନମ୍ବର ସ୍ଥାନରେ ରହିଛି। ଅନ୍ୟପଟେ ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ବର୍ଗରେ ସୋଆକୁ 20, କିଟ୍ 21 ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ 87 ନମ୍ବର ସ୍ଥାନରେ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି 2021 ଶିକ୍ଷାବର୍ଷର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକା ଜାରି କରିଛନ୍ତି।
21.
ଚଳିତ ବର୍ଷ ଆଇଆଇଏସ୍ସି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ, ଜେଏନ୍ୟୁ ଦ୍ୱିତୀୟରେ ରହିଛି। ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ଶ୍ରେଷ୍ଠ ୟୁନିଭର୍ସିଟିର ମାନ୍ୟତା ମିଳିଛି। ସେହିପରି ନୂଆଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟି ଏହି ତାଲିକାରେ ଦ୍ୱିତୀୟରେ ରହିଛି। ଅନ୍ୟପଟେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ତୃତୀୟ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଛି। ସେହିପରି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମିରାଣ୍ଡା ହାଉସ୍ କଲେଜକୁ ଶ୍ରେଷ୍ଠ କଲେଜ ଭାବରେ ଚୟନ କରାଯାଇଛି। ଇଞ୍ଜିନିୟରିଂର ଟପ୍ 10 କଲେଜରୁ 8ଟି ଆଇଆଇଟି, 2ଟି ଏନ୍ଆଇଟି ରହିଛନ୍ତି। ଏଥିମଧ୍ୟରୁ ଆଇଆଇଟି ମାଡ୍ରାସ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ତାଲିକାରେ ଆଇଆଇଟି ଦିଲ୍ଲୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଆଇଆଇଟି ବମ୍ବେ ତୃତୀୟ ସ୍ଥାନରେ ରହିଛି। ସେପଟେ ଦିଲ୍ଲୀ ଏମ୍ସକୁ ବେଷ୍ଟ ମେଡିକାଲ କଲେଜ ରୂପେ ମନୋନୀତ କରାଯାଇଛି।
The Shiksha Parv is a new institution envisioned by our visionary Prime Minister Shri Narendra Modi ji. We have announced 11 category in the different overall engineering, university, medical, dental, management, architect, research, pharmaceutical and law, in all these area. And congratulations to all the institutions, those who stood in the rank. All our citizens, all our students are entitled to know where they are studying, what is the rank, what is the quality.
ଇଣ୍ଡିଆରେ ପ୍ରତିବର୍ଷ ବହୁତ ଗୁଡ଼ିଏ ନୂଆ ୟୁନିଭର୍ସିଟି ସୃଷ୍ଟି ହେଉଛି ଆଉ କମ୍ପିଟିସନ୍ ବଢ଼ିଯାଉଛି। ତେଣୁ ଆମେ ଯେମିତି ଆମେ ଜାଣିଲେ ଆଜି ଆମେ 20 ରାଙ୍କିଙ୍ଗରେ ଅଛି, ଆମେ ଚାହିଁବା ଏ 20 ରାଙ୍କିଙ୍ଗଟା ପ୍ରଥମେ ମେଣ୍ଟେନ୍ କରିବା, ତାପରେ ଆଗକୁ ଆହୁରି ଭଲ ରାଙ୍କିଙ୍ଗ କରିବା। ଆମର ଉଦ୍ଦେଶ୍ୟ ହେବ ନେକ୍ସଟ 5 ବର୍ଷ ଭିତରେ ଆମେ 15 ରାଙ୍କିଙ୍ଗରେ ପହଞ୍ଚିବା ପାଇଁ।
କରୋନାକୁ ଦୃଷ୍ଟିରେ ରଖି ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଙ୍କିଙ୍ଗ ଜାରି କରିବାର କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରାଯାଇଛି। ମ୍ୟାନେଜମେଣ୍ଟରେ ଆଇଆଇଏମ୍ ଅହମ୍ମଦାବାଦକୁ ପ୍ରଥମ ସ୍ଥାନ ମିଳିଛି। ସେହିପରି ମ୍ୟାନେଜମେଣ୍ଟରେ ଆଇଆଇଏମ୍ ବେଙ୍ଗାଲୁରୁ ଦ୍ୱିତୀୟ ସ୍ଥାନରେ ଥିଲାବେଳେ ଆଇଆଇଏମ୍ କୋଲକାତା ତୃତୀୟ ସ୍ଥାନ ଅଧିକାର କରିଛି। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Our ranking will be the parameters of quality. So I congratulate NBA, Education Ministry for having this NIRF framework. I expect more institutions, more universities, more colleges. In the next round, in the 2022, this 6,000 number must be 12,000. It should be multiplied in a bigger number, not for number only, in the real time quality point of view also.
29 September 2015ରେ NIRF ranking ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। 4 ଏପ୍ରିଲ 2016ରେ ରିସର୍ଚ୍ଚ ପରେ ଶ୍ରେଷ୍ଠ କଲେଜଗୁଡ଼ିକର ପ୍ରଥମ ତାଲିକା ପ୍ରକାଶ କରାଯାଇଥିଲା। ସେବେଠାରୁ ପ୍ରତିବର୍ଷ ଏଚ୍ଆର୍ଡି ମନ୍ତ୍ରଣାଳୟ ଏହି ରାଙ୍କିଙ୍ଗ ଜାରି କରି ଆସୁଛି। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ବିଭିନ୍ନ ପାରାମିଟର ଆଧାରରେ ଜାତୀୟ ମାନ୍ୟତା ଦିଆଯାଇଥାଏ। ଶିକ୍ଷାଦାନ, ଶିକ୍ଷା ଏବଂ ସମ୍ବଳ, ଅନୁସନ୍ଧାନ ଏବଂ ବୃତ୍ତିଗତ ଅଭ୍ୟାସ, ସ୍ନାତକୋତ୍ତର ଫଳାଫଳ ଆଧାରରେ ଅନୁଷ୍ଠାନଗୁଡ଼ିକୁ ମାର୍କ ମାନ୍ୟତା ପ୍ରଦାନ କରାଯାଇଥାଏ। Bureau report, Argus news. ବଞ୍ଚିଥିଲା ବେଳେ ମାରିଦେଲେ ଆଉ ମାରିବା ପରେ ଲିପାପୋଛା କାମ। ଜଗତସିଂହପୁର କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ଏ ପ୍ରଶ୍ନ ପଚାରିଛନ୍ତି ସାଧାରଣ ଲୋକେ। ପ୍ରଥମେ ଚିକିତ୍ସାର ଅବହେଳା, ତାପରେ ଗରିବର ଗୁହାରି ନ ଶୁଣିବାର କଥା। ଆତ୍ମହତ୍ୟା ଉଦ୍ୟମ ପରେ ବି ଅବହେଳାର ଦୋଷ ମୁଣ୍ଡାଇଛି ରାଜ୍ୟ ସରକାର। କିନ୍ତୁ ଏତେ ବଡ଼ ଘଟଣା ପରେ ଚୁପ୍ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ।
ମରିଯିବା ପରେ ଲିପାପୋଛା କାମ, ରାତାରାତି ପୋଷ୍ଟମର୍ଟମ, ରାତି ଅଧିଆ ଶବ ସତ୍କାର। କାହିଁକି ଏତେ ଡର? କେଉଁ ତ୍ରୁଟି ଲୁଚାଇବାକୁ ଏତେ ବଡ଼ ଷଡ଼ଯନ୍ତ୍ର? ରାତି ଅଧରେ କଣ କରୁଥିଲେ ମାଳ ମାଳ ବିଜେଡି ନେତା, କର୍ମୀ, ସମର୍ଥକ ଆଉ ପ୍ରଶାସନିକ ଅଧିକାରୀ? ଭଲ କରି ଦେଖନ୍ତୁ ଏ ଚେହେରାକୁ। ବିଜେଡି ନେତା କୈଳାସ ଚନ୍ଦ୍ର ବେହେରା, ନିକୁଞ୍ଜ କିଶୋର ଚୌଧୁରୀ, ବାଲିକୁଦା ଆଇଆଇସି ଦିଲୀପ କୁମାର ସାହୁ, କୁଜଙ୍ଗ ଆଇଆଇସି, କୁଜଙ୍ଗ ବିଡିଓ, ବିଜେଡି ବିଧାୟକଙ୍କ ଅନୁଗତ ଟୁକୁନା ହାତୀ, ଏମାନଙ୍କର ଏଠି କାମ କଣ? ସତ ଉପରେ ଲାଗିଛି ମୋହର। ତ୍ରୁଟି ଘୋଡ଼ାଇବା ପାଇଁ ଇଏ ମାଳ ମାଳ ବିଜେଡି ନେତା ଓ ପ୍ରଶାସନିକ ଅଧିକାରୀ ଚାପ ପକାଇଛନ୍ତି, ପ୍ରଲୋଭନ ବି ଦେଖାଇଛନ୍ତି।
ଦୁଷ୍ମନ୍ତକୁ ନ୍ୟାୟ ମିଳୁ। ସେ ମୁଁ ଯଦି ଏସ୍ସିବିରେ ଦୁଷ୍ମନ୍ତ ସୁରକ୍ଷିତ ନୁହେଁ, ସେ ବିଧାନସଭା ପର୍ଯ୍ୟନ୍ତ ଗଲା, ତାହେଲେ ଆମେ ସାଧାରଣ ଲୋକଙ୍କ ପାଇଁ ବିରାଟ ପ୍ରଶ୍ନ ଆସୁଛି, ସେଠି ସାଧାରଣ ଲୋକ କେତେ ସୁରକ୍ଷିତ?
ରାଜଧାନୀ ପରେ ଜଗତସିଂହପୁରରେ ବି ପହଞ୍ଚିଥିଲା ଅବହେଳା ବିରୋଧରେ ସ୍ୱର। ଜଣେ ଗରିବ ଓଡ଼ିଆର ଜୀବନ ଯିବାକୁ ନେଇ ରାସ୍ତାକୁ ଅବରୋଧ ହୋଇଥିଲା। ପରିବାର ଲୋକଙ୍କୁ ଭେଟିଥିଲା ବିଜେପି ଟିମ୍। ସରକାରଙ୍କୁ ଘେରିଛନ୍ତି।
କହିବି କ'ଣ, ମୁଁ ତ ଆଣିଲେ ଏମିତି କହିଲେ, ଆଣିଲେ ଇଆଡ଼େ ଇଆଡ଼େ ନେଇଗଲେ। ମୁଁ ତ ନେଇକି ପାରିଲି। ମୁଁ କାଲି କହିଲି ଗାଡ଼ିରେ ଟିକେ ଯିବି ନା ନାଇଁ, ତମେ ଯିବନି, ତମ ମୁଣ୍ଡ ଖରାପ ହେଇଯିବ, ତମେ ଯିବ ନା। ମୋତେ କାଲି ନେଲେନି ଆଉ।
ଅର୍ଥପେଡ଼ିରେ ମୋ ପୁଅକୁ ତଡ଼ିଥିଲେ, କହିଲେ ତମେ ପଳ, ତମକୁ ଯେତିକି ନିର୍ଯାତନା ଦେଇଛୁ ଆହୁରି କଷ୍ଟ ଦବୁ, ତମେ ଏଇଠୁ ପଳ, ନହେଲେ ପଳ। ଦସ୍ତଖତ ମୋ ପୁଅଠୁ ନେଇଗଲେ। ଦସ୍ତଖତ ନେଇଛନ୍ତି ମୋ ପୁଅକୁ କହିଲେ ତୋ ମଲା ମୃତ୍ୟୁ ତୋର ଦେଖ ଜଣା ପଇଲା।
ସେ ବୁଢ଼ା ଲୋକ କାନ୍ଦିକିରି ବି କହୁଛି, ମୁଁ ମୋ ପୁଅକୁ ଦେଖିପାଇଲିନି, ଆଉ ସିଆଡ଼େ ରାତି ଅଧିଆ ନେଇ ସଂସ୍କାର କଲେ। ଦୁଃଖଦାୟକ ଘଟଣା ଏସବୁ।
ଦୁଷ୍ମନ୍ତ ଦାସଙ୍କ ସ୍ତ୍ରୀଙ୍କ ସହିତ ମୁଁ ଯେତେବେଳେ କଥା ହେଉଥିଲି, ସେ କହିଛନ୍ତି ସେ ମାତ୍ର ଦୁଇଟି କାଗଜରେ ଦସ୍ତଖତ କରିଛନ୍ତି। ମୁଁ କହିଲି ସେ କାଗଜ କ'ଣ ତୁମେ ବୁଝିଛ କି? ସେ କହିଲେ ଗୋଟିଏ ପୋଷ୍ଟମର୍ଟମ କରିବା ପାଇଁ ଆଉ ଗୋଟେ ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁ, ଏଭଳି ଦୁଇଟି କାଗଜରେ ଦସ୍ତଖତ କରିଛନ୍ତି ବୋଲି କହିଛନ୍ତି। ତାପରେ ସେ ଆଉ କିଛି କହିପାରୁନାହାନ୍ତି। ତେଣୁ ଆଗକୁ ଜଣାପଡ଼ିବ ବାସ୍ତବିକ ସେ ମୋବାଇଲ କୁଆଡ଼େ ଗଲା, ସେ ଯେଉଁ କାଗଜରେ ସେ ଦସ୍ତଖତ କରିଛନ୍ତି ସେ କାଗଜ କ'ଣ, ପ୍ରଶାସନ କ'ଣ ସହଯୋଗ କରୁଛି ଏ କାମରେ, ଏ ତଥ୍ୟ ଉଦ୍ଘାଟନରେ ତାକୁ ଆଉ ଜାଣିବା ଅପେକ୍ଷା ରହିଲା।
ଯେଉଁ କୁନି ଝିଅଟି ଅଛି, ତାର ପାଠପଢ଼ା, ତାର ଭବିଷ୍ୟତ, ତାର ବାହାଘର ସରକାରଙ୍କ ତରଫରୁ 30 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ତା ନାଁରେ ରଖାଯାଉ।
ଏପଟେ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଉପରେ ନଜର ପକାନ୍ତୁ। ତଦନ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଏସ୍ସିବିରେ ଚିକିତ୍ସାରେ କୌଣସି ଅବହେଳା କରାଯାଇ ନାହିଁ, ସବୁ ଠିକ୍ଠାକ୍ ହୋଇଛି। ଆଉ ଏପଟେ ଦେଖନ୍ତୁ ରାଜଭବନର ଏହି ଚିଠି। ଦୁଷ୍ମନ୍ତଙ୍କ ଚିକିତ୍ସା ନେଇ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ କୁହାଯାଇଛି। ଏ ଚିଠି ହେଉଛି ଜୁଲାଇ 20ର। ରାଜ୍ୟପାଳଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ଦେଇଛନ୍ତି କି ମୁଖ୍ୟ ଶାସନ ସଚିବ? ଯଦି ଦେଇନାହାନ୍ତି, କାହିଁକି ଦେଇନାହାନ୍ତି? ଉତ୍ତର ରଖନ୍ତୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦସ୍ତଖତ ଓ ରେଫରାଲକୁ ନେଇ ଅଡିଓ ବି ଶୁଣନ୍ତୁ, ଆଉ ମେଡିକାଲର ନିର୍ଯାତନା କଥା କହୁଥିବା ମୃତ ଦୁଷ୍ମନ୍ତଙ୍କ ମାଙ୍କ କଥା ବି ଶୁଣନ୍ତୁ।
ସାର୍, ଏଇଟା କାଲି ସକାଳୁ କଲେ ହେବନି? ଟିକେ ବୁଝି ଦେଇକିରି କରିଥାନ୍ତେ।
କଣଟା ବୁଝିବୁ? ତୋତେ ତ ବୁଝାଇଛି, ତୁ ତ ବୁଝିଲୁ, ଆମେ ଯାହା ବୁଝିଲୁ, ତୁ ବୁଝିବୁ କାହାଠୁ?
ନାଇଁ, ସେଇ ନା, ମୁଁ ଗାର୍ଡ଼ିଆନ୍ ମାନଙ୍କ କତିରୁ ଟିକେ ବୁଝିଥାନ୍ତି ଯେ କି ଏଇଆ କହୁଛନ୍ତି।
କେତେ ବର୍ଷ ତୋତେ?
ମୋତେ 30।
30 ବର୍ଷ। ତୋ କିଏ ଗାର୍ଡିଆନ ପୁଣି ତୋତେ ଦବ ବୁଝିବ? ଯେ କଣଟା ଲେଖା ହେଇଛି ତୋତେ ଗାର୍ଡିଆନଟା ବୁଝିବୁ? ତୋ ଗାର୍ଡିଆନ ତୋ ମା ତ ପାଖରେ ବସିଛି।
ସେ କହିଲେ ଡାକ୍ତର ମୋତେ ମୋର ରୋଗ ବିଷୟରେ ସଠିକ୍ ଭାବେ ବୁଝାଇଛନ୍ତି, ମୋର ରୋଗର ଭବିଷ୍ୟତରେ ହେବାକୁ ଥିବା ଅସୁବିଧା ସମ୍ପର୍କରେ ସଠିକ୍ ଭାବେ ବୁଝାଇଛନ୍ତି।
ହେଲା, କୌଣସି ମୋତେ ବୁଝା ହେଇଛି ବୋଲି ତୁ ଜାଣିଛୁ ବୋଲି ସେଟା ସାଇନ୍ କରିବୁ। କଣ ଏଥିରେ ବୁଝିବାର କଣ ଅଛି?
ଇଏ ତାର ଆକୁ ପୁଣି ଭଲ ହବ କୋଉଠି ଯାଇ?
ଆରେ ତମକୁ ରେଫରାଲ କରାହବ ଦୂରକୁ, ବାହାର ଜାଗାକୁ, ଏମ୍ସ ଫେମ୍ସ କୋଉଠି ରେଫର କରାହବ କି ଯୋଉଠି ରେଫର କରାହବ ସେ ସୁପର ଡିସାଇଡ୍ କରିବେ, ବୁଝିଲୁ? ଆମେ ଏଇଟା ତୁ ସାଇନ୍ କଲେ ଆମେ କାଲି ଲେଟର କରି ପଠେଇବୁ ସୁପରିଟେଣ୍ଡେଣ୍ଟ ବାବୁ, ଲେଟର କରି ପଠେଇବୁ ଯେ ଏମିତି ଗୋଟେ ଅସୁବିଧା ହେଇଛି, ପେସେଣ୍ଟ ଭଲ ହଉନି, ଆମେ ଚେଷ୍ଟା କରିବା ସତ୍ତ୍ୱେ ତାକୁ ହାୟର ସେଣ୍ଟର ପଠାଯାଉ। ସେ ତ ଯୋଉଠି ହାୟର ସେଣ୍ଟର ଥିବ ପଠେଇବେ ସେଠୁ।
ଅର୍ଥପେଡ଼ିରେ ମୋ ପୁଅକୁ ତଡ଼ିଥିଲେ, କହିଲେ ତମେ ପଳ, ତମକୁ ଯେତିକି ନିର୍ଯାତନା ଦେଇଛୁ ଆହୁରି କଷ୍ଟ ଦବୁ, ତମେ ଏଇଠୁ ପଳ, ନହେଲେ ପଳ। ଦସ୍ତଖତ ମୋ ପୁଅଠୁ ନେଇଗଲେ। ଦସ୍ତଖତ ନେଇଛନ୍ତି ମୋ ପୁଅକୁ କହିଲେ ତୋ ମଲା ମୃତ୍ୟୁ ତୋର ଦେଖ ଜଣା ପଇଲା। ମୋ ପୁଅକୁ କହିଲେ, ମୁଁ ସେଠି ବସିଥିଲି।
ମୁଁ ଆପଣଙ୍କୁ ବର୍ତ୍ତମାନ ଏତିକି କହିପାରିବି, ଆମର ଯେଉଁ ଏକ୍ସପର୍ଟ ଡାକ୍ତରମାନେ ତାକୁ ଅପରେସନ୍ କରିଥିଲେ ଦୁଇଟି ବିଭାଗର, ଆଉ ତ୍ରୁଟିପୂର୍ଣ୍ଣ ଅପରେସନ୍ ଯାହା ଅଭିଯୋଗ ଅଛି ଆମେ ତାକୁ ଖଣ୍ଡନ କରୁଛୁ। କାହିଁକିନା ଆମେ କହିବୁ ଯେ ଆମେ ବେଷ୍ଟ କରିଛୁ ତାଙ୍କର ଏବଂ ସବୁ ଚିକିତ୍ସା ତାଙ୍କ ପାଇଁ ଆମେ ଯାହା କରିଛୁ ସବୁ ଠିକ୍ ଅଛି।
ପୁଅକୁ ଦେଖିପାରିଲେନି ବୁଢ଼ା ବାପା ମା। ଦୁନିଆ କଣ ଜାଣିନଥିବା କୁନି ଝିଅର କଥା ଆପଣଙ୍କୁ ବି ବିଚଳିତ କରିଦେବ। ଦୁଷ୍ମନ୍ତ ମାମଲାରେ ଦୋଷ ଲୁଚାଇବାକୁ ହୋଇଛି କି ରାତି ଅଧିଆ ଷଡ଼ଯନ୍ତ୍ର? ରାଜ୍ୟ ସରକାରଙ୍କ ଯୋଜନା ବିଫଳତା ଓ ସ୍ୱାସ୍ଥ୍ୟ ସେବାର ସଙ୍ଗୀନ ଚିତ୍ରକୁ ନେଇ ଉତ୍ତର ରଖିବେ କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମୁଖ୍ୟ ଶାସନ ସଚିବ ଓ ଗୃହରାଷ୍ଟ୍ରମନ୍ତ୍ରୀ? କାରଣ ପ୍ରତିଟି ଓଡ଼ିଆଙ୍କ ପାଖରେ ଏମାନେ ଉତ୍ତରଦାୟୀ। Bureau report, Argus news.
ସେପଟେ ହସ୍ପିଟାଲରେ ଦିଆଯାଉଥିବା ନିର୍ଯାତନା ଉପରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଦୁଷ୍ମନ୍ତଙ୍କ ମା। ଦୁଷ୍ମନ୍ତଙ୍କୁ ହସ୍ପିଟାଲରେ କିଛି ଔଷଧ ଦିଆଯାଉନଥିବା ବେଳେ ବେଡ୍ ଛାଡ଼ି ପଳାଇବାକୁ ବାରମ୍ବାର ଧମକ ଦିଆଯାଉଥିଲା ବୋଲି ତାଙ୍କ ମା କହିଛନ୍ତି।
ମୋ ପୁଅ ଦେଇଥିଲା ମୁଖ୍ୟମନ୍ତ୍ରୀକି ଦୁଇ ତିନି ଜାଗା ଚିଠିରେ ପୋଷ୍ଟାରେ ଦେଇଥିଲା। ଦେବାରୁ ଆମକୁ ଅର୍ଥୋପେଡ଼ିକ୍ ସର୍ଜରୀ ବାଲା ଆମକୁ ଡାକିଲେ, କହିଲେ ତମେ ଆସ ଦୁଷ୍ମନ୍ତ ବାବୁ, ତମେ ଏଇଠି ଚିକିତ୍ସା ହେବ। ତାପରେ ଆମେ ଗଲୁ। ଆମେ ଗଲାବେଳକୁ ସାଙ୍ଗେ ସାଙ୍ଗେ ଆମକୁ ବେଡ଼୍ ଫେଡ଼୍ ସବୁ ମିଳିଗଲା। ରହିଲୁ 16 ଦିନ ଯାକେ ଆମକୁ ବଟିକା ଟିକେ ସୁଦ୍ଧା ଦେଲେନି। ମୋ ପୁଅର ଆଣ୍ଠୁ ପାଖରେ ଖଣ୍ଡିଆ ବି ହେଇଥାଏ, ଔଷଧ ମଲମ ଟିକେ ସୁଦ୍ଧା ଦେଲେନି। ମଲମ ନ ଦେବାରୁ ମୋ ପୁଅ କହିଲା, ନା ତମେ ଖାତାରେ ପକଉଛ, ମୋତେ କ'ଣ ବଟିକା ଔଷଧ ଦଉନ? ନା ତମକୁ ନିର୍ଯାତନା ଦେଇଛୁ ଦେବୁ, ତୁ ବେଡ଼୍ ଛାଡ଼ି ଦେଇକିରି ପଳା, ଆଉ ଯଦି ବେଡ଼୍ ଛାଡ଼ିକି ଯିବୁ ତୁ ୟାଠୁ ଆଉ ଯନ୍ତ୍ରଣା ବେଶୀ ପାଇବୁ।
ଚିକିତ୍ସା ତ ଦେଲେନି, ମାରିଦେଲେ। ନିଜ ହକ୍ ଆଉ ଅଧିକାର ପାଇଁ ଲଢ଼ି ଲଢ଼ି ଶେଷରେ ଜୀବନ ହାରିଦେଲେ କୁଜଙ୍ଗର ଦୁଷ୍ମନ୍ତ। ଦୁଷ୍ମନ୍ତଙ୍କ ମୃତ୍ୟୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ବିଫଳତାକୁ ପଦାରେ ପକାଇ ଦେଇଛି। ତା ସହିତ ଏ ଯୋଜନା କାହା ପାଇଁ ତାକୁ ନେଇ ବି ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗରେ ସରକାରଙ୍କୁ ଏବେ ଘେରିଛନ୍ତି ବିରୋଧୀ।
ସରକାର ମୋତେ ମୃତ୍ୟୁ ଦିଅ, ନହେଲେ ଚିକିତ୍ସା ଦିଅ।
ମୁଁ କ'ଣ କରିବି, ମୋତେ ନ୍ୟାୟ ମିଳିବ?
ବିଜୁ କାର୍ଡ ଚିକିତ୍ସା ଦେଲେନି, ମୃତ୍ୟୁ ଦେଇଦେଲେ। ଅଧିକାର ପାଇଁ ଲଢ଼େଇର ଦୁଃଖଦ ଅନ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହା ପାଇଁ? ଦୁଷ୍ମନ୍ତଙ୍କ ଭଳି ଗରିବଙ୍କ ପାଇଁ ନା ଶାସକ ଦଳର ନେତାକର୍ମୀଙ୍କ ପାଇଁ? ମରିଗଲେ ନା ମାରିଦେଲେ? ଦୁଷ୍ମନ୍ତଙ୍କ ଏ ଲେଖା କହୁଛି କିଭଳି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ନ ପାଇ ନିର୍ଯାତନା ପାଇଛନ୍ତି ଦୁଷ୍ମନ୍ତ। ଗୁହାରି କରି କରି ଥକିଗଲେ ଆଉ ଶେଷରେ ଜୀବନ ବି ହାରିଦେଲେ।
ମୁଁ ବିଷ ଖାଇ ଦେଇଛି, ମୁଁ ମରିବାକୁ ଚାହେଁ, ମୋତେ ଇଚ୍ଛା ମୃତ୍ୟୁ ଦିଅ।
ଏବେ ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି ଦୁଷ୍ମନ୍ତଙ୍କୁ ସବୁ ଚିକିତ୍ସା ଯୋଗାଇ ଦିଆଯାଇଛି। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଓକିଲାତି କରି ସମାନ କଥା କହୁଛନ୍ତି।
ନା, ପୋଲିସ ପ୍ରଶାସନ, ପୋଲିସ ତ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିକି, ଆମ୍ବୁଲାନ୍ସ ଡାକିକି ତାଙ୍କୁ ପଠେଇଛନ୍ତି, ମେଡ଼ିକାଲ ପଠେଇଛନ୍ତି। ବିଧାନସଭା ଆଗରୁ
ଯଦି ସବୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା, ତାହେଲେ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ କାହିଁକି କରାଯାଉଥିଲା ରେଫର? କାହିଁକି ଠିକ୍ ହେଉନଥିଲା ଦୁଷ୍ମନ୍ତଙ୍କ ଗୋଡ଼? ନଜର ପକାନ୍ତୁ ଦୁଷ୍ମନ୍ତଙ୍କ ଏହି ହ୍ୱାଟ୍ସଆପ୍ ମେସେଜ ଉପରେ। କଟକ ବଡ଼ ଡାକ୍ତରଖାନାରେ ତାଙ୍କୁ ମେଡିସିନ ବି ମିଳୁନଥିଲା ବୋଲି ଅଭିଯୋଗ କରିଛନ୍ତି ଦୁଷ୍ମନ୍ତ। ଗତକାଲି ଶୁଣନ୍ତୁ କଣ କହିଥିଲେ ଦୁଷ୍ମନ୍ତ।
ସେତେବେଳେ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କହିଥିଲେ, କିନ୍ତୁ ସେଠାରେ ତଡ଼ି ଦେଇଥିଲେ, କହିଲେ ବିଏସ୍କେୱାଇରେ ସରକାର ଟଙ୍କା ଦେବେ ନାହିଁ। କଟକ ଏସ୍ସିବିରେ ମୋର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା କରାଯାଇଥିଲା।
ପାଇଲେ ନା, ତାଙ୍କୁ ତ ସରକାରୀ ଡାକ୍ତରଖାନାରେ ଯାହା ଚିକିତ୍ସା କରାହେବା କଥା ଚିକିତ୍ସା କରାହେଇଥିଲା ଏବଂ ତାଙ୍କର ଅପରେସନ୍ ମଧ୍ୟ କରାହେଇଥିଲା। ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ ସେ ସବୁ ପ୍ରକାର ଚିକିତ୍ସା ସୁବିଧା ସେଠି ପାଇଥିଲେ। ତାଙ୍କୁ ଅନ୍ୟମାନେ ଉସ୍କେଇକି, ବିଭିନ୍ନ ରାଜନୈତିକ ଦଳ ଉସ୍କେଇକି ଏକଥା କରାଯାଇଛି।
ଦୁଷ୍ମନ୍ତଙ୍କ ମୃତ୍ୟୁ ଖୋଲିଦେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ପୋଲ୍। ଏହି ଯୋଜନାରେ ସହାୟତା ମିଳିନଥିଲା ଦୁଷ୍ମନ୍ତଙ୍କୁ। କାହା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ଦୁଷ୍ମନ୍ତଙ୍କ ଭଳି ଗରିବଙ୍କ ପାଇଁ ନା ଶାସକ ଦଳର ନେତା କର୍ମୀଙ୍କ ପାଇଁ? ଏତେ ବଡ଼ ଯୋଜନା କେବଳ ପ୍ରଚାର ପାଇଁ ନୁହେଁ କି? ଏ ପ୍ରସଙ୍ଗରେ ବିଧାନସଭାରେ ବି ହୋଇଥିଲା ହୁଲସ୍ତୁଲ। ଦୁଷ୍ମନ୍ତ ମୃତ୍ୟୁ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ।
ତାଙ୍କର ଯେଉଁ ଗୋଡ଼ ଆକ୍ସିଡେଣ୍ଟରେ ଦୁର୍ଘଟଣା ଜନିତ ହେଇଥିଲା, ସେଥିରେ ଭଲ ହେଲା ନାହିଁ। ସେ ବାରମ୍ବାର ମେଡ଼ିକାଲକୁ ଧାଉଁଥିଲା। ସ୍ୱାସ୍ଥ୍ୟ ସଚିବ ତାଙ୍କୁ ଚିଠି କଲେ, ତାଙ୍କ ଚିଠିକୁ ବେଖାତିର କଲେ ମେଡ଼ିକାଲ କର୍ତ୍ତୃପକ୍ଷ ଏସ୍ସିବିର। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। କାମ ଧାରାକୁ ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଗରିବ ଲୋକ ଏଭଳି ଆସୁଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ହେଲ୍ଥ କାର୍ଡ଼ ଧରିକି ଆସୁଥିଲେ, ତାର ମୂଲ୍ୟ କିଛି ରହିବ ନାହିଁ।
ଏଇଟା ଗୋଟେ ନିଚ୍ଛକ ଉଦାହରଣ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଜୁ ଜନତା ଦଳ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ସେମାନେ ଫେଲ୍ ମାରିଛନ୍ତି। ବାହା ବାହା କାହିଁ ମାରୁଛନ୍ତି? ଯେଉଁଟା ଭାରତ ସରକାର 60% ପଇସା ଦେଇଥାନ୍ତେ, ସେଟା ଆପଣ ଏକ୍ସଟ୍ରା ଲଗାଉନାହାନ୍ତି। ଆୟୁଷ୍ମାନ ଭାରତ ବି ଲଗାନ୍ତୁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଲଗାନ୍ତୁ। ଲୋକ ସ୍ୱାସ୍ଥ୍ୟ ସେବାରୁ ତ ବଞ୍ଚିତ ହେବେ ନାହିଁ। ଗତକାଲି ଭଳିଆ ଘଟଣା ହେବ ନାହିଁ, ଦୁଷ୍ମନ୍ତ ଦାସ ଭଳିଆ ଘଟଣା ହେବ ନାହିଁ।
ସୁପ୍ରିମକୋର୍ଟର ବି ଗାଇଡ଼ଲାଇନ୍ ଅଛି କି ପ୍ରଥମେ ଆପଣ ଯାଇକରି ଫାର୍ଷ୍ଟ ଯେଉଁ ଲୋକ ଆକ୍ସିଡେଣ୍ଟରେ ଥିବ ବା ଇଞ୍ଜୋର୍ଡ ଥିବ, ଆପଣ ତାକୁ ଯାଇକରି ଫାର୍ଷ୍ଟ ଟ୍ରିଟମେଣ୍ଟ ଦେବେ। କାହିଁକି ଏମାନେ ପୋଲିସ ଥାନାକୁ ନେଲେ, କାହିଁକି ବିଳମ୍ବ କଲେ, ଯାହା ଫଳରେ ଦୁଷ୍ମନ୍ତଙ୍କ ମୃତ୍ୟୁ ହେଲା? ସେଥିପାଇଁ ଯେଉଁ ପୋଲିସ ବାଲେ ତାକୁ ନେଇଥିଲେ ତାଙ୍କର ଉପରେ ମର୍ଡର କେସ୍ ବା ତାଙ୍କ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ।
ଯୋଜନା ଥାଇ ବି ଚାଲିଗଲା ଗୋଟେ ଗରିବ ଓଡ଼ିଆ ପୁଅର ଜୀବନ। କଟକ ବଡ଼ ଡାକ୍ତରଖାନାରେ ବାରମ୍ବାର ନିର୍ଯାତନାର ଶିକାର ହୋଇ ଶେଷରେ ଜୀବନ ଯାଇଛି ଦୁଷ୍ମନ୍ତଙ୍କର। Bureau report, Argus news.
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପାଲ ତଳେ ହଷ୍ଟେଲ ବିପଦ ମୁଣ୍ଡାଇଛନ୍ତି ଛାତ୍ରୀ। ଛାତ ଫାଟି ଆଁ କରିଛି, ଗଳୁଛି ପାଣି। ବର୍ଷ ବର୍ଷର ଏହି ସମସ୍ୟା ସମ୍ପର୍କରେ ଅବଗତ କଲେ ବି ଫଳ ଶୂନ୍ୟ।
ପିଲାଙ୍କ ପ୍ରଶ୍ନ, ଯଦି ଛାତ ଭୁଶୁଡ଼ି କୌଣସି ଅଘଟଣ ଘଟେ ପ୍ରଶାସନ ଦାୟୀ ରହିବ ତ?
ଆହତ ହୋଇଛନ୍ତି ଛାତ୍ରୀ।
ସାର୍, ଆମେ ବର୍ଷା ସମୟରେ ଆମେ ପଢ଼ିପାରୁନୁ। ବର୍ଷା ହେବା ଦ୍ୱାରା ଆମେ ଛତା ଧରିକି ପାଠ ପଢ଼ୁଛୁ। ବେଳେବେଳେ କଂକ୍ରିଟ୍ ଗୁଡ଼ାକ ମଧ୍ୟ ଛାତଠୁ ଖସି ପଡ଼ୁଛି। ତା ଦ୍ୱାରା ଆମ ହାତ ଗୋଡ଼ ମଧ୍ୟ ଖଣ୍ଡିଆ ଖାବରା ହେଇଯାଏ। ସାର୍ ମଧ୍ୟ ଆମକୁ ବହୁତ ଥର ଚିକିତ୍ସା କରିବା ପାଇଁ ନେଉଛନ୍ତି। ସାର୍, ଆମେ ରାତି ସମୟରେ ପଢ଼ିପାରୁନୁ। ରାତି ଅନିଦ୍ରା ହେଇକି ବସି ରହୁଛୁ ଗୋଟେ ଜାଗାରେ ଗଦା ହେଇକି। ଆଉ ଡର ଲାଗିଲେ ଆମ ଦିଦିଙ୍କୁ ମଧ୍ୟ ଡାକୁ।
ବର୍ଷା ହେଲେ ଛତା ଧରିକି ପାଠ ପଢ଼ୁଛୁ ଏବଂ ରାତିରେ ଶୋଇବା ବି ଆମର ଅନିଦ୍ରା ହେଉଛି। ସାର୍ଙ୍କୁ ଜଣାଇଥିଲୁ, ସାର୍ ବି ଜଣାଇଥିଲେ, ହେଲେ କିଛି ହେଲା ନାହିଁ।
କରୋନା ପାଇଁ ସ୍କୁଲ ବନ୍ଦ ଥିବାବେଳେ ଏବେ ଅଳ୍ପ ସଂଖ୍ୟକ ଦଶମ ଓ ନବମ ଶ୍ରେଣୀର ଛାତ୍ରୀଙ୍କୁ ନେଇ ପାଠପଢ଼ା ଆରମ୍ଭ ହୋଇଛି। ଦୂର ଦୂରାନ୍ତରରୁ ଅନେକ ଛାତ୍ରୀ ପାଠ ପଢ଼ିବା ଲାଗି ହଷ୍ଟେଲରେ ଆସି ଆଶ୍ରୟ ନେଇଛନ୍ତି। କିନ୍ତୁ ବର୍ଷା ଦିନ ଯୋଗୁଁ ପାଠପଢ଼ା କମ୍ ଏବଂ ବେଶୀ ସମୟ ଛତା ଧରି ରହୁଛନ୍ତି ଛାତ୍ରୀ। ଛାତର ଏ ଅବସ୍ଥା ଦେଖି ପିଲା ରାତିରେ ହଷ୍ଟେଲରେ ଶୋଇବାକୁ ଡରୁଛନ୍ତି।
2019 ମସିହାରେ ଜଣାଇଥିଲୁ। ସରପଞ୍ଚଙ୍କୁ ବି ଜଣାଇଲା ପରେ ସେ କିଛି କାମ ଏଇଟା କଲେ ନାହିଁ। ଡରୁଛନ୍ତି ଯେଉଁ କେତେବେଳେ କ'ଣ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଛାତ ସବୁବେଳେ ପାଣି ଗଳୁଛି।
ଛାତରୁ ପାଣି ଗଳୁଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ବହିପତ୍ର ସବୁ ଓଦା ହେଇଯାଉଛି। ଆଉ ରାତି ସାରା ଭୟରେ ସେମାନେ ଥରୁଛନ୍ତି। କାହିଁକିନା କଂକ୍ରିଟ୍ ଯେଉଁ ରେଟ୍ରେ ପଡ଼ୁଛି, ଡରୁଛନ୍ତି କାଳେ ପଡ଼ିଯିବ। କେତେ ଜଣ ପିଲାଙ୍କୁ ତ ପଡ଼ୁଛି, ମୁଁ ନେଇକି ତାଙ୍କୁ ମେଡ଼ିକାଲ ଦେଖେଇଛି।
2019 ମସିହାରେ ହଷ୍ଟେଲ ଛାତ ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଡିଓ, କିନ୍ତୁ ସେବେଠୁ 3 ବର୍ଷ ବିତିଗଲା, ହେଲେ ମରାମତି କଲେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଆଦିବାସୀ ବୋଲି କ'ଣ ଉପେକ୍ଷିତ ହେବେ? ଯଦି ଅଘଟଣ ହୁଏ ଦାୟୀ କିଏ ହେବ? ହଷ୍ଟେଲ ମରାମତିରେ ଅସୁବିଧା କେଉଁଠି? ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।